Hello guys, welcome to my new vlog. ଆଜି ଗାଇଜ୍ ଆମେ ଆସିଛୁ କ'ଣ ଦମନ ଦେଖିବା ପାଇଁ। ବୌଦ୍ଧର ଟାଉନ୍ ହଲ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟର ପୁରା ଅର୍ଡ଼ର ଦେଇଛନ୍ତି ଯେ ଦମନ ଦେଖିବେ, ତାଙ୍କର ସବୁ ଅଫିସିଆଲ ଷ୍ଟାଫ୍ ସମସ୍ତେ ଦେଖିବେ ତାଙ୍କ ପରିବାର ସହିତ। ଗାଇଜ୍, ଦମନର କେତେ କ୍ରେଜ୍, ମାନେ ଆପଣ ଇମାଜିନ୍ ବାହାରେ। ଗୋଟେ ଅଲିଉଡ଼ ଫିଲ୍ମ ବି ଏତେ ଉପରକୁ ଯାଇପାରେ, ତାର କିଛି ମାନେ ସୀମା ନାହିଁ। ଇଭିନ୍ ପାକିସ୍ତାନ ମିଡ଼ିଆ ପର୍ଯ୍ୟନ୍ତ ରିଆକ୍ଟ କରୁଛନ୍ତି ଦମନକୁ ନେଇକି। ତ guys, we are so much excited to watch the movie. ତ ଗାଇଜ୍, ଆପଣମାନେ ଯେଉଁମାନେ ଦେଖିଛନ୍ତି, ଦୟାକରି କମେଣ୍ଟରେ କହିବେ ଯେ କେମିତି ଥିଲା ଦମନ ମୁଭି। ଆଉ ଆମେ ବି ଦେଖିବୁ, ମୁଁ କିଛି କିଛି ସିନ୍ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଗାଇଜ୍, ଯିବା ଦମନ ଦେଖିବା। ତ ଗାଇଜ୍, ଏଇ ଦେଖନ୍ତୁ ଗାଇଜ୍, ଆମର ଟାଉନ୍ ହଲ୍ରେ ତାର poster, "Welcome to the movie Daman, district administration Boudh." ଆଉ ଦେଖନ୍ତୁ ଗାଇଜ୍, ଭିଡ଼ କେଉଁ ରେଟ୍ରେ ଭିଡ଼ ସବୁ ଭିତରେ, ମାନେ ଏଇ ଭିତରେ ଆହୁରି ଭିଡ଼ ଅଛନ୍ତି। ଏଠି ପୁରା ମାନେ ରାସ୍ତା କହିବାକୁ ଗଲେ ପୁରା ଜାମ୍ ହେଇଗଲାଣି ଧୀରେ ଧୀରେ। ଆକ୍ଚୁଆଲି ଗାଇଜ୍, ଦୁଇଟା ଶୋ ଥିଲା, ଗୋଟେ ଥିଲା 5ଟାରୁ 7ଟା, ଆଉ ଗୋଟେ ଅଛି 7ଟାରୁ 9ଟା। ବର୍ତ୍ତମାନ ଆମେ 7ଟାରୁ 9ଟା ପାଇଁ ଆସିଛୁ, କିନ୍ତୁ 7ଟାରୁ ଅଲରେଡ଼ି କ୍ରସ୍ କରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି, ଯେମିତିକି ଆପଣମାନେ ଦେଖିପାରିଲେ। ତ ଯିବା ପାଇଁ ତ ୱେଟ୍ କରିଛୁ ଆମେ, କେତେବେଳେ ମାନେ ଗେଟ୍ ଖୋଲିଲେ ଆମେ ସମସ୍ତେ ଯିବୁ ଆଉ ଦମନ ମୁଭି ଦେଖିବୁ। ତ ଗାଇଜ୍, ଚାଲନ୍ତୁ ଡାଇରେକ୍ଟ ଭିତରେ ଯାହା କରିବା କଥା କରିବା, ଯାହା ଦେଖିବା କଥା ଦେଖିବା, ଚାଲନ୍ତୁ। ଗାଇସ୍, ମୋ ପଛରେ କି ଭିଡ଼ ଦେଖନ୍ତୁ ଆପଣମାନେ। ମାନେ ମୁଁ ୱାକ୍ ଆରାଉଣ୍ଡ ଆପଣମାନଙ୍କୁ ଦେଇଦେଉଛି କି ଭିଡ଼ ଦମନ ଦେଖିବା ପାଇଁ। ଆକ୍ଚୁଆଲି ମାନେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଦମନକୁ। ମାନେ ଦମନ ଗୋଟେ ମୁଭି ଆକ୍ଚୁଆଲି ରିଆଲିଟିକୁ ବେସ୍ କରି ଦମନ ମୁଭି ହେଇଛି। ମାନେ ଏଇଟା ଆମର ଅଲିଉଡ଼ର ବୋଧେ ମାନେ ବହୁତ ବର୍ଷ ପରେ ଫାଷ୍ଟ ଫିଲ୍ମ, ଯେଉଁଟାକି ମାନେ ରିଅଲ୍ ଷ୍ଟୋରି, ଆମର ଓଡ଼ିଶାର ରିଅଲ୍ ଷ୍ଟୋରି ଉପରେ ବେସ୍ କରିକି ନିଆହେଇଛି। ଚାଲନ୍ତୁ ଦେଖିବା ଟିକେ ଭିଡ଼, କେତେ ଭିଡ଼। ତ ଗାଇଜ୍, ଆଉ ଲେଟ୍ କରିବାନି, ଗେଟ୍ ବର୍ତ୍ତମାନ ପଡ଼ିଛି। ଗେଟ୍ ଖୋଲା ହେଲେ ଆମେ ଡାଇରେକ୍ଟ ଯିବା ଦମନ ପାଇଁ। ଆଉ ଦମନରେ କେମିତି ବସୁଛୁ, କେଉଁଠି ବସୁଛୁ, କେମିତି ଦେଖୁଛୁ, କେମିତି ଆରେଞ୍ଜମେଣ୍ଟ ହେଇଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବି। ଟ୍ୟୁନ୍ ରୁହନ୍ତୁ। ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ଆମେ ଭିତରକୁ ଆସିସାରିଛୁ ହେଲା। ମାନେ ବହୁତ ଲୋକ ଥିଲେ, ତଥାପି ଏବେ ବି ଯାଉଛନ୍ତି। ମେଲ୍ ପଟେ ଆମକୁ ଯିବାକୁ ପଡ଼ିବ ହେଲା। ତ ଦେଖାଯାଉ କ'ଣ ହେଉଛି ଗାଇଜ୍, କେମିତି କ'ଣ। ଅଲରେଡ଼ି ମୁଭି ଷ୍ଟାର୍ଟ ହେଇଗଲାଣି। ତ ଗାଇଜ୍, ବର୍ତ୍ତମାନ ଆମକୁ ମାସ୍କ ବି ଦେଇ ଦିଆହେଇଛି, କାରଣ ଏବେ ଓଡ଼ିଶାରେ କରୋନା ବ୍ୟାପୁଛି ପୁଣି ଥରେ, ତାର fourth variant, I think third variant. ତ ମାସ୍କ ସେ ଜରୁରୀ, ଦୋ ଗଜ ଦୂରୀ। ତ ଗାଇଜ୍, ପୁରା କା ପୁରା ଭିଡ଼ ଏଠି ହେଲା, ଫ୍ୟାନ୍ ଫେଷ୍ଟ ଭଳିଆ ଲାଗୁଛି, ମାନେ ଯେମିତିକି ଫ୍ୟାନ୍ ଫେଷ୍ଟ ଆରେଞ୍ଜ ହୁଏ। ତ ଗାଇଜ୍, ଦେଖିଦିଅନ୍ତୁ, ଭିଡ଼ ଟିକେ ଦେଖିଦିଅନ୍ତୁ ହେଲା। ତ ଗାଇଜ୍, ଖୁବ୍ ଶୀଘ୍ର ଆମର ଦମନ ମୁଭି ଷ୍ଟାର୍ଟ ହେବାକୁ ଯାଉଛି ହେଲା। ମାନେ ଥରେ ଲାଇଟ୍ ଅଫ୍ ହେଇଥିଲା, ମାନେ ମୁଁ ଭାବିଲି କି ହଁ ଷ୍ଟାର୍ଟ ହେଇଯିବ ବୋଲି, ବଟ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଯେଉଁଟା 7ଟା ହେବାର ଥିଲା ଏପର୍ଯ୍ୟନ୍ତ ହେଇନି, ଅଲରେଡ଼ି 7:45 ହେଇଗଲାଣି ହେଲା। ତ ବହୁତ ଲୋକ ଏକ୍ସାଇଟେଡ଼ ଅଛନ୍ତି ଯେ 7ଟାରେ ଷ୍ଟାର୍ଟ ହେବା କଥା, 7:45ରେ ଷ୍ଟାର୍ଟ ହେଉଛି। ତ ଏବେ ଆମର ଷ୍ଟାର୍ଟ, ମାନେ ଲୋକ ପୁରା ମାନେ ପଛରେ ପାଗଳ ହେଇକି ଅଛନ୍ତି ଓପନିଂ ହେଲେ ଦେଖିବା ପାଇଁ ହେଲା। ତ ଆଉ ଗୋଟେ ହଁ ଗାଇଜ୍, ଆମର ବୌଦ୍ଧର ଟାଉନ୍ ହଲ୍ରେ ଏଇଟା ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲ ଷ୍ଟାର୍ଟ ହେବାକୁ, ଓପନିଂ ହେବାକୁ ବର୍ତ୍ତମାନ ଡେରି ଅଛି, ଓପନିଂ ହେବାକୁ ବର୍ତ୍ତମାନ ଏକ୍ସାଇଟମେଣ୍ଟ ଅଛି। ଆପଣମାନେ दिल थाम के बैठिए, चलिए शुरू करते हैं।
ଭାବିଛି ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ ଏହା।
ତ ଗାଇଜ୍, ଆମର ମୁଭି ଭିତରେ ମାନେ ମୁଭି ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ ପୁଅ ଏତେ କାନ୍ଦ, ପ୍ରବଳ କାନ୍ଦ। ଆପଣମାନେ ତ ଜାଣିଛନ୍ତି, ମାନେ ଭିଡ଼ ହେଲା ମାନେ ତାର ପ୍ରବଳ କାନ୍ଦ ଆଉ ସାଉଣ୍ଡ, ପ୍ରବଳ ସାଉଣ୍ଡ। ଆମକୁ ଫ୍ରଣ୍ଟ ସିଟ୍ ମିଳିଛି ତ ପ୍ରବଳ ସାଉଣ୍ଡ। ତାପରେ ଗାଇଜ୍, ଆମେ ତାକୁ ଡାଇପର ତାର ଲିକ୍ ହେଲା ବୋଲି ଆମେ ଆସିଥିଲୁ ଚେଞ୍ଜ କରିବା ପାଇଁ। ତା ଭିତରେ ସେ ଟଏଲେଟ୍ ବି କରିଦେଲା। ତାକୁ ପୁଣି ଘରକୁ ନେଇ ତା ଡାଇପର ଚେଞ୍ଜ କରି, ତାକୁ ଧୋଇ ଇଏ କରି, ପୁରା ଫ୍ରେଶ୍ କରି ପୁଣି ଥରେ ଆମେ ଆସିଛୁ। ଦେଖାଯାଉ, ଆମେ ଭିତରକୁ ଯାଉଛୁ, କାନ୍ଦୁଛି କି କ'ଣ କରୁଛି, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ତ କମ୍ପ୍ଲିଟ୍ ମୁଭି ଦେଖିପାରିଲୁନି, because ପୁଅର ଖାଇବା ଟାଇମ୍ ହେଇଯାଇଛି, ତାକୁ ଖୁଆଇବାକୁ ପଡ଼ିବ।
କିନ୍ତୁ ଏଇଠି ଆମକୁ ଏକା ସାଙ୍ଗରେ ବହୁତ କିଛି ଏକ୍ଜିକ୍ୟୁଟ୍ କରିବାକୁ, awareness program, DDT spray, compulsory testing, treatment, ଅଳିଆ ଆବର୍ଜନା ସଫା, ତା ପୁଣି ଦୁର୍ଗମ ଅଞ୍ଚଳ।
ଆପଣମାନେ ତ ଜାଣିଛନ୍ତି, ଆପଣଙ୍କର ଯାହା ଅସୁବିଧା ଥାଉ ନା କାହିଁକି, କିନ୍ତୁ ଆପଣମାନଙ୍କୁ ତାର ଟାଇମ୍ରେ ତାକୁ ଖାଇବା ପିଇବା, ଟଏଲେଟ୍ ଯିବା, ଯାହା ବି ଜିନିଷ ତାରି ଟାଇମ୍ରେ ହିଁ କରିବାକୁ ପଡ଼ିବ ଆପଣମାନଙ୍କୁ।
ସେଇଥିପାଇଁ ସାର୍ ଏଇ ପ୍ରୋଗ୍ରାମର ନାଁ ହେଉଛି ଦମନ।
ତ ଆମକୁ ବାଧ୍ୟ ହେଇକି ମାନେ ମୁଭି ଛାଡ଼ିବାକୁ ପଡ଼ୁଛି, ମୁଁ ପରେ ଦେଖିନେବି। ତ ଗାଇଜ୍, ଯେତିକି ବି ମୁଁ ଦେଖିଲି ଦମନର, guys, it's stupendo fantabulously fantastic ରାପଚେକ୍।
ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆ ନିରାକରଣ, it sounds good. କରନ୍ତୁ, ଜଲ୍ଦି ଷ୍ଟାର୍ଟ କରନ୍ତୁ, and you have all the tools and facility.
Guys, ମାନେ ଓଡ଼ିଆ ଫିଲ୍ମ ଏତେ ହାଇ ଲେଭେଲକୁ ଗଲାଣି, I cantt believe ଇଟ୍ ୟାର।
Sir, to be honest, ଆମ ପାଖରେ କିଛି ଫାସିଲିଟିଜ୍ ନାହିଁ।
ମାନେ ଇଏ ଆଉ କିଛି ବର୍ଷ ଯଦି ଏଇଭଳିଆ ଏଫର୍ଟ ଦେଇକି ମୁଭି ବନାଯାଏ, ତାହେଲେ ସେ ଟଲିଉଡ଼ ବଲିଉଡ଼ କାହାକୁ ବି ଛାଡ଼ିବନି, ସମସ୍ତଙ୍କୁ ଉଠେଇକି ପକେଇକି ପୁରା ମାନେ ଘାଣ୍ଟି ପକେଇବ ପୁରା ମାର୍କେଟ।
ଏଇ କାମ ପାଇଁ ଆମକୁ ସବୁ ଡିପାର୍ଟମେଣ୍ଟର ଏମ୍ପ୍ଲୟିଜ୍ ଦରକାର। ଯଦି ପ୍ରତ୍ୟେକଟି ଏମ୍ପ୍ଲୟି ତାଙ୍କ ପ୍ରତ୍ୟେକ ଦିନ କାମ କରିବାକୁ 2-2 ଘଣ୍ଟା ବି ଟାଇମ୍ ଦେଉଛନ୍ତି, ଆମକୁ ଆମ ପ୍ରୋଗ୍ରାମରେ ମ୍ୟାନ୍ ପାୱାରର ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଦମନ ଘାଣ୍ଟୁଛି। ତ ଗାଇଜ୍, ଆପଣମାନେ ଯେଉଁମାନେ ଦେଖିଛନ୍ତି, ବୌଦ୍ଧରେ ବି କିଛି ସବସ୍କ୍ରାଇବର ବାହାରିଲେଣି, ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ପ୍ଲିଜ୍ ଦୟାକରିକି କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା ଦମନ।
ତାହେଲେ ସେମାନେ କେମିତି ହେଲ୍ପ କରିବେ? ସାର୍, ଯେତେବେଳେ ସବୁ ଏମ୍ପ୍ଲୟିଜ୍ ଗାଁ ଗାଁ ବୁଲିକି ଲୋକମାନଙ୍କୁ ମଶାରୀ ଟାଙ୍ଗିବା ପାଇଁ ଆୱେର୍ କରିବେ, ସେତେବେଳେ ଯାଇକି ତାଙ୍କ ମୁଣ୍ଡରେ ପଶିବ ଯେ ମଶାରୀର ଇମ୍ପୋର୍ଟାନ୍ସଟା କ'ଣ।
ମୁଁ ତ ଫୁଲ୍ ଦେଖିନି, ମୁଁ ପରେ ଦେଖିବି, କାରଣ ମୋର ଦେଖିବାର ବି ସେମିତିରେ ଥିଲା। ତ ଏଠି ଗୋଟେ ମୌକା ମିଳିଗଲା, ତ that's why I came to here.
ଦେଖିବେ sir, ଆମ ଦମନକୁ ଠିକ୍ ରଖିବା।
So guys, ଆମେ ବର୍ତ୍ତମାନ ବାହାରିଲୁ। ଟାଟା, ଜୟ ଜଗନ୍ନାଥ।
କିନ୍ତୁ ସାର୍, ସେଥିପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ।
ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଗାଇଜ୍। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଏଠି ସାର୍ ଆପଣ କ'ଣ କହୁଛନ୍ତି?
ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସାର୍, ଏସବୁ ଏରିଆର ସବୁ ଡିପାର୍ଟମେଣ୍ଟଙ୍କର work order ମିଳିଯାଇଛି।
Subscribe is free guys, subscribe କରିବେ। ଟାଟା, ଜୟ ଜଗନ୍ନାଥ, ଜୟ ହିନ୍ଦ।
ତାପରେ ନୂଆ କାମ